ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲିଠାରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଗ୍ରହରେ ଘଟୁଛି ମହାସଂଯୋଗ। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଫଳରେ କେତେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସୁନା ପରି ଚମକିବ ଏବଂ ତାଙ୍କର ସ୍ୱପ୍ନ ସାକାର ହୋଇପାରେ। ତାଙ୍କ ଜୀବନରେ ଭଲ ଦିନର ଆରମ୍ଭ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଆସନ୍ତାକାଲିଠାରୁ ନଭେମ୍ବର 8 ତାରିଖ ଯାଏ ଭାଗ୍ୟ ବଦଳିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ଏବଂ ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲିଠାରୁ ନଭେମ୍ବର 8 ତାରିଖ ଯାଏ ଶୁଭ ସମୟ ରହିବ। ଫଳରେ ବୃଷ ଏବଂ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବ। ଏମାନଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଯିବ। ଭାଗ୍ୟ ସହ ତାଙ୍କ ଜୀବନରେ ମଧ୍ୟ ବଡ଼ ବଡ଼ ସଫଳତା ମିଳିପାରେ। ଏହି ରାଶିର ଜାତକ ଥିବା ବ୍ୟକ୍ତି ଏକ ସଫଳ ଜୀବନ ଅତିବାହିତ କରିବେ। ଏମାନଙ୍କର ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ। ଶିବଙ୍କ କୃପା ଏମାନଙ୍କର ଜୀବନରେ ରହିବ। ନମ୍ବର 2, ମୀନ ଏବଂ ତୁଳା ରାଶି। ଆସନ୍ତାକାଲିଠୁ ନଭେମ୍ବର 8 ତାରିଖ ଯାଏ ଏମାନଙ୍କ ପାଇଁ ଶୁଭ ସମୟ ରହିବ। ଫଳରେ ମୀନ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ପୂରାପୂରି ବଦଳିଯିବ। ଏମାନଙ୍କୁ ସମସ୍ତ କାର୍ଯ୍ୟରୁ ସଫଳତା ମିଳିବ। ପ୍ରେମ ଏବଂ ଆର୍ଥିକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିବ। ଏମାନଙ୍କର ଘରେ ସମୃଦ୍ଧି ଆସିଯିବ। ଜୀବନସାଥୀଙ୍କ ସହଯୋଗ ତାଙ୍କୁ ସଫଳତା ଆଣିଦେବ। ଶିବଙ୍କ ଆରାଧନା କରିବା ଏମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ନମ୍ବର 3, ସିଂହ ଏବଂ କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲିଠୁ ନଭେମ୍ବର 8 ତାରିଖ ଯାଏ ସିଂହ ଏବଂ କୁମ୍ଭ ରାଶିର ଜାତକ ଥିବା ବ୍ୟକ୍ତିଙ୍କ ଜୀବନରେ ଶୁଭ ସମୟ ଆସୁଅଛି। ଏହି ଶୁଭ ସମୟରେ ଏମାନଙ୍କର ଭାଗ୍ୟ ଉଦୟ ହୋଇପାରେ। ଏମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିପାରେ। ବ୍ୟବସାୟରେ ଏମାନଙ୍କୁ ଦୁଇଗୁଣା ଧନ ଲାଭ ହେବ। ଏହି ରାଶିର ଜାତକ ଥିବା ବ୍ୟକ୍ତି ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଏମାନଙ୍କର ସମସ୍ତ ସ୍ୱପ୍ନ ସାକାର ହେବ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣ ଶିବଙ୍କର ଆରାଧନା କରନ୍ତୁ, ଆପଣଙ୍କୁ ସବୁ କାମରେ ସଫଳତା ଅବଶ୍ୟ ମିଳିବ। ତେବେ ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।